ବଲାଙ୍ଗୀରରେ ଜଣେ ଆଇନଜୀବୀଙ୍କ ଗାଡ଼ିକୁ ଧକ୍କା ଦେଇ ଘୋଷାଡ଼ି ନେଲା ପିକ୍ଅପ୍ ଭ୍ୟାନ୍। ଗୁରୁତର ଅବସ୍ଥାରେ ଆଇନଜୀବୀ ବାବୁଙ୍କୁ ଡାକ୍ତରଖାନାରେ ଭର୍ତ୍ତି। ଏଭଳି ଏକ ଘଟଣା ବଲାଙ୍ଗୀର ସହରର ଖଦାଲପଡ଼ା ସୁରୁଚି ମାର୍କେଟ ସାମ୍ନାରେ ଦେଖିବାକୁ ମିଳିଛି। ଗୁରୁତର ଆଇନଜୀବୀ ଜଣକ କୃଷ୍ଣ ବିଷୋୟୀ ଆଚାର୍ଯ୍ୟ ବୋଲି ଜଣାପଡ଼ିଛି। ଆଇନଜୀବୀ ଶ୍ରୀ ଆଚାର୍ଯ୍ୟ ତାଙ୍କ ଜୁପିଟର ସ୍କୁଟି OD 03Q 9896 ଯୋଗେ ଖଦାଲପଡ଼ା ଦେଇ ଆସୁଥିବା ବେଳେ OD 17Z 0495 ବିଶିଷ୍ଟ ଏକ ପିକ୍ଅପ୍ ଗାଡ଼ି ତାଙ୍କୁ ସାଇଡ୍ରୁ ଘୋଷାଡ଼ି ନେଇଥିଲା, ଯାହାଫଳରେ ତାଙ୍କ ମୁଣ୍ଡ ଓ ଗୋଡ଼ରେ ଗଭୀର ଭାବରେ ଆଘାତ ଲାଗିଥିବା ବେଳେ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ପଠାଇ ଦିଆଯାଇଥିବା ଜଣାପଡ଼ିଛି। ଟାଉନ ଥାନା ପୋଲିସ ପହଞ୍ଚି ପିକ୍ଅପ୍ ଗାଡ଼ି ଘୋଷାଡ଼ି ନେଇ ଚକା ତଳେ ଚାପି ହୋଇଥିବା ସ୍କୁଟିକୁ ଉଦ୍ଧାର କରିଥିବା ବେଳେ ପିକ୍ଅପ୍ ଗାଡ଼ିକୁ ଜବତ କରିବା ସହ ଡ୍ରାଇଭରକୁ ଟାଉନ ଥାନାକୁ ଆଣି ଅଟକ ରଖିଥିବା ଖବର ମିଳିଛି।
ମୋ ନାଁ ସମର୍ଥ ଆଚାର୍ଯ୍ୟ, ରାମେଶ୍ୱର ନଗର, ବଲାଙ୍ଗୀର।
କାଣା ହେଇଛେ ଆଜି ଘଟଣା ହେଇଛେ?
ଏଇଟା ଆଜ୍ଞା ଘଟଣା ହେଇଛେ କି ମୋର୍ ବଡ଼ ବାପାକେ ସେ ଘର କୃଷ୍ଣ କିଶୋର ଆଚାର୍ଯ୍ୟ, ତାଙ୍କୁ କାଣା କି ସେ ଆସୁଥିଲେ କୋର୍ଟରୁ, କାଣା ତାଙ୍କର କାମ ଥିଲା ଯେ କୋର୍ଟରୁ ଘର ଆଡ଼େ ଆସୁଥିଲେ, ତ ସେ ସୁରୁଚି ବଜାର ପାଖରେ ତ ପିକଅପ୍ ଟ୍ରକ୍ଟେ ତାଙ୍କୁ ପିଟି କରି 100 ମିଟର ତକ୍ ଡ୍ରାଗ୍ କରିନେଲା।
କାଣା ହେଇଛି?
ତ ସେଥିରେ ସେତାର ଯୋଗୁଁ ମୋର୍ ବଡ଼ ବାପାର ଇଞ୍ଜୁରି ବହୁତ ହେଇଯାଇଛି।
କେନ୍ କେନ୍ ଜାଗାରେ ମାଡ଼ ଲାଗିଛି?
ଦୁଇ ଆଣ୍ଠୁ ଆଉ ଦୁଇ ନି ଆମର ଆଙ୍କଲ୍ ପାଖେ ଆଉ ବ୍ୟାକ୍ର ମୁଣ୍ଡର ବ୍ୟାକ୍ରେ।
ଯେନ୍ ଡ୍ରାଇଭରଟା ଥିଲା, ଏଇ କାଣା ନିଶାସକ୍ତ ଅବସ୍ଥାରେ ଥିଲା ବୋଲେ ଜଣା ପଡୁଛି?
ସେଟା ତ ସାର୍ ମୁଁ ଜାଣିନି, ମୁଁ କ'ଣ ପାଇଁ ସେ ତାନେ ପ୍ରେଜେଣ୍ଟ ଥାଇ ନାହିଁ ସେତେବେଳେ।
ଅଣ୍ଡର ଏଜ୍ ଭଳିଆ ଦିଶୁছে ଡ୍ରାଇଭର।
ହଁ, ସେଇଟା ତ ଅଣ୍ଡର ଏଜ୍ ବାଗିର ଦିଶୁଛି ସେ ବି।
ତ ଆଜ୍ଞା, ଆପଣ କାଣା ଦାବି କରିବେ? ପୁଲିସ ପ୍ରଶାସନ ଭିତରେ କାଣା ପଦକ୍ଷେପ ନେବା କଥା?
ପୋଲିସ ପ୍ରଶାସନକେ ମୁଇଁ ଏଇଟା କହିବାର୍ ଲାଗି ଚାହୁଁଛେ କି ଏତାର ଉପରେ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯାଉ ଆଉ ଜଲ୍ଦି କାରବାଇ କରାଯାଉ। ଆଉ ହଁ, ସେଇଟା ବି ମୁଁ ଶୁଣିବା ପାଇଲି କି ଦୁଇଟା ମା ଓ ଝିଅ ସେଇଟା ଏକ୍ସପାୟାର କରିଯାଇଛନ୍ତି ବୋଲି।
କାଲି ବି ଏନ୍ତା ଘଟଣାଟେ ଘଟିଛି। ଆଜି ସକାଳେ ତ ଫେର ଗୋଟେ।
ଫେର୍ ଆଜି ସକାଳେ ନେବାର ତାହେଲେ ଫେର୍ ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି।
ତ ପୁଲିସ ପ୍ରଶାସନ ନିହାତି ତାର ଉପରେ କଡ଼ା ପଦକ୍ଷେପ ନେବା କଥା।
ହଁ।
କହିଦଉନ ଏନ୍ତା ବୋଲି।
ପୋଲିସ ପ୍ରଶାସନ ଆଉ ତାର ଉପରେ କଡ଼ା ଏଇଟା କାଣା କି ପଦକ୍ଷେପ ନେବାର କଥା।
ପଦକ୍ଷେପ ନେବାର କଥା।